କହିଦେ ହାଏ। ଇଆଡ଼େ ନା କହିଦେ ହାଏ। ହାଏ ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ଭଲ ଥିବେ। ଆସିକି ଟାଇମ୍ ହେଇଗଲାଣି 8ଟା। ଏବେ ଆମ ଧନର ମୋର ଉଠିଲୁ। ହଁ ଧନ, ବୋଉ ପୂଜା।
ରହିବୁ।
ହଁ, ଗୋଲ କରିଦେ ଆଉ ଗୋଟେ। ତ ଆମେ ଏବେ ବାହାରିଲୁ କଟକ, ଆସିବୁ ପୁଣି। ମୁଁ ଆସିବି 13 ତାରିଖ ଦିନ, ମାମା ଆସିବ 14 ତାରିଖ ଦିନ। ଗାଈମାନଙ୍କୁ ବିସ୍କୁଟ।
ତମ ଆମ ଗରିବ କଲ୍ୟାଣ ସେବା ଫାଉଣ୍ଡେସନରେ ରହିଯା।
ତୁ ତାକୁ ଇଏ କରିଦେଲୁ, ସେ ଆସିକି ମତେ ଚାଟୁଛି। ନା ଲୋ, ହେଟାକୁ ରଖ ନା, ତାକୁ ରଖ।
ତାକୁ ରଖ ନା, ହେଟା ଏଟା କଣ କହୁଛୁ?
ଏଇଟାକୁ ରଖ ନା ଜମା। ନା ନା, ନ ରହୁ। ଆମକୁ ଏବେ ଗୋଲେଇ ଛକ ପାଖରେ ଛାଡ଼ି ଦେଇକି ପଳେଇଲା। କିଛି କାମ ଅଛି, ଆମେ କଟକ ଯିବୁ। ବହୁତ ମନ ଦୁଃଖ ହେଉଛି, ଘରୁ ପଳେଇ ଆଇଲୁ।
ଆପଣ ଗୋଟେ କାମ କରନ୍ତୁ, ବରଂ ପଳାନ୍ତୁ ଏଠିକି, କଟକ ପଳାନ୍ତୁ, ସେଇଠୁ ଆପଣ କହିଦେବେ। ଗାଡ଼ି ପାଇଲୁନୁ, ତାପରେ ରିକ୍ସା ଟିକେ ଆଇଲୁ।
କାଲି ଆସିଥାନ୍ତୁ, କାଲି ଛାଡ଼ିଲାନି ବୋଉ। ଆଜି ସକାଳୁ ଦେଖିଲା ବେଳକୁ ଭାଇ ତ ଆସି ଉଠିଲେନି। ଆଣିଲା 8ଟା ବେଳକୁ ବୋଧେ ଉଠିକି ମୋତେ 8ଟା ବେଳକୁ, 9ଟା ବେଳକୁ ଆଣିକି ବସ୍ ଷ୍ଟାଣ୍ଡରେ ଛାଡ଼ିଲା। ଆଉ କ'ଣ କରିବା, ଏଇ ତ ଜୀବନ। ଆଉ ମାଆଙ୍କର ମନ୍ଦିର, ମଙ୍ଗଳା ମନ୍ଦିର ଗାଁରେ ପ୍ରସିଦ୍ଧ।
ମଙ୍ଗଳା ମନ୍ଦିର କେଉଁ ଜାଗାରେ କିଏ କହିପାରିବ? ଏଇ ଆଗରେ ଡାହାଣ ସାଇଡ଼୍ ଯିବ, ଏଇଠି ଡାହାଣ ସାଇଡ଼୍।
ଫାଇନାଲି ଆମେ ପହଞ୍ଚିଗଲୁ ଘରେ। ରୁମ୍ରେ ଗାଁରୁ ବିଦାୟ ହେଇଗଲା। ପୁଣି 13 ତାରିଖ ଦିନ ଗାଁକୁ ଯିବୁ। ଭାଇ ହେରିଆ, ମାମା ସବୁ, ବୋଉ ହେରିଆ ସବୁ କହୁଥିଲେ, ତୁ ରହିଯା ଦିଦି, ବୁଲିବାକୁ ବୁଲି ବୁଲି ସବୁଆଡ଼େ ଖାଇବୁ ତ ଖାଇବୁ। ମୁଁ କହିଲି ନା, ରହିବି କ'ଣ, ଭଲ ଲାଗିଲାନି, ଏକୁଟିଆ ତ ରହିବି, ମାମା ରହିବନି, ସେଥିପାଇଁ ପଳେଇ ଆସିଲି।
A few moments later.
Friends, evening ଆସିକି ହେଲାଣି 7ଟା। ଆମେ ଶୋଇକି ଉଠିକି, ରେଷ୍ଟ ନେଇକି ଉଠିକି ଏବେ ବାହାରିଲୁ ମାର୍କେଟ ଯିବୁ। କିଛି କିଣାକିଣି କରିବାର ଅଛି, କିଣାକିଣି କରିକି ଆସିବୁ।
ସାଇକେଲ ମୋର ରିପେୟାରିଂ ଚାଲିଛି। କ'ଣ ହେଇଛି, ଟ୍ୟୁବଟା ଲିକ୍ ହେଇଛି କି କ'ଣ ହେଇ ଚଲଉଛନ୍ତି ସାଇକେଲ, ମୁଣ୍ଡ ଖରାପ କରିଦେଉଛନ୍ତି, ମୋତେ ହିଁ ହଇରାଣ କରୁଛନ୍ତି। ପମ୍ପ ନଥିଲା, ମୁଁ ମଝିରେ ପମ୍ପ ଦେଇଥିଲି। ପେଡ଼ାଲଟା ଭାଙ୍ଗି ଦେଇଛି ସାଇକେଲର, ପୁଣି ସେଠୁ ପମ୍ପ ନାହିଁ, ଗୋଟେ ଚାବି ଲାଗିବ, ସବୁ ଲଗେଇକି ନା କେତେ ଟଙ୍କା କ'ଣ ଖର୍ଚ୍ଚ ହେବ। ଆଉ ମୋ ମନ ଭାରି ଦୁଃଖ। ଇଏ ହେଲା ମୋ ଗରୁଡ଼। ସାଇକେଲ ମୋର ରିପେୟାରିଂ ଚାଲିଛି। କ'ଣ ହେଇଛି, ଟ୍ୟୁବଟା ଲିକ୍ ହେଇଛି କି କ'ଣ ହେଇ ଚଲଉଛନ୍ତି ସାଇକେଲ, ମୁଣ୍ଡ ଖରାପ କରିଦେଉଛନ୍ତି, ମୋତେ ହିଁ ହଇରାଣ କରୁଛନ୍ତି। ପମ୍ପ ନଥିଲା, ମୁଁ ମଝିରେ ପମ୍ପ ଦେଇଥିଲି। ପେଡ଼ାଲଟା ଭାଙ୍ଗି ଦେଇଛି ସାଇକେଲର, ପୁଣି ସେଠୁ ପମ୍ପ ନାହିଁ, ଗୋଟେ ଚାବି ଲାଗିବ, ସବୁ ଲଗେଇକି ନା କେତେ ଟଙ୍କା କ'ଣ ଖର୍ଚ୍ଚ ହେବ। ଆଉ ମୋ ମନ ଭାରି ଦୁଃଖ। ଇଏ ହେଲା ମୋ ଗରୁଡ଼।
ମୋ ସାଇକେଲ ସଜଡ଼ା ହେଇଗଲା। ନା, ମୁଁ ବସିବିନି। ଆମେ ଚାଲିଲୁ ମାର୍କେଟ। ମାର୍କେଟରେ ଆସିବୁ ନା ପା। ଆସିଗଲୁ ଦିଦିର କିଛି ଚୁଡ଼ି ନେବା ପାଇଁ। ଚୁଡ଼ି ନେଇକି ଯିବୁ। ଆସିଗଲୁ ଦିଦିର କିଛି ଚୁଡ଼ି ନେବାକୁ। ମାମାର ମୋର ଚୁଡ଼ି ନେଇକି ଏବେ ଯିବୁ। ଆପଣମାନେ ଗୋଦାମଟା ଦେଖିବେ, ରୁହନ୍ତୁ। ଇଏ ହେଉଛି ଚୁଡ଼ି ଗୋଦାମ, ଚୁଡ଼ି ଗୋଦାମ।
ଏସବୁ ଜିନିଷ ହେଉଛି। ହଉ।
ସେଇଟା 270 ଟଙ୍କା, ସେଇଟା ହେଉଛି 400 ଟଙ୍କା।
ଜିନିଷ ନେଇକି ଆଇଲୁ। ବେଶୀ ଚୁଡ଼ି ଆଣିଲାନି ମାମା, ଏଇ ହଳକ ଚୁଡ଼ି ନେଇକି ଆଇଲା। ଏଠି ଗୋଟେ ଦୋକାନ ଅଛି, ଦେଖିବା କ'ଣ ହେଉଛି। ମୁଁ ଆସିଗଲି ଗୁପଚୁପ୍ ଖାଇବାକୁ। ଗୁପଚୁପ୍ ଖାଇକି ଆମେ ମା ଝିଅ ବାହାରିବୁ ରୁମକୁ।
ମୁଁ ତ ସେଇଟା ଜାଣେ।
ମୁଁ ଜାଣିଛି।
ଆସନ୍ତୁ ସାମ୍ନାକୁ। ହଉ, ଠିକ୍ ଅଛି। ଆମର ଏ ଭଉଣୀ ଦେଖାଯାଉଛନ୍ତି ଜଣେ ଆକ୍ଟର ଭଳି। ମୁଁ ତାକୁ ଭାବିଲି ସେ ଯେଉଁ କ'ଣ ତାଙ୍କ ନାଁ ନିକିତା ନା କ'ଣ ଗୋଟେ ଅଛନ୍ତି ତାଙ୍କର ନାଁଟା। ଆଚ୍ଛା, ଆଉ ସେ ସିରିଏଲ୍ କରନ୍ତି, ଫିଲ୍ମରେ ବି ବହୁତ ରୋଲ୍ କରନ୍ତି। ମୋତେ ଲାଗିଲା ମୁଁ ତାଙ୍କ ସହିତ ଟିକେ କଥା ହେଇଗଲି। ଆଉ ଆପଣଙ୍କ ଘରଟା ମ୍ୟାଡ଼ାମ୍ କୋଉଠି? ଆଉ ଖରାପ ଭାବିବେନି, ମୁଁ ପଚାରିଦେଲି।
ଫ୍ରେଣ୍ଡସ୍, ଆମେ ଗୁପଚୁପ୍ ଖାଇଦେଇକି ପଳେଇ ଆଇଲୁ। ମୋ ମାମା କହୁଛି ଗୁପଚୁପଟା ପୁରା ବେକାର ଥିଲା। ମୁଁ କହିଲି ହଉ, ଗୋଟେ ଦିନ ଅଧେ ଖାଇଦେଲେ କ'ଣ ହେଲା। ସେ ପୁଣି କୁଆଡ଼େ ଡ୍ରେସ୍ ଦୋକାନକୁ ଗଲାଣି ନା ନାଇଁ, ରୁମାଲ ଦେଖିବାକୁ କହିଲା। ଦେଖିବା କ'ଣ କହୁଛି। ସବୁ ଚୁଡ଼ି ଗଲା, ଆହୁରି ତା ପାଇଁ ସିନ୍ଥି।
ହଁ, ନଟିଆ ପା।
ଭିଡ଼ିଓ କଲ୍ କରା ହେଇକି ଦେଖାହେଉଛି। ମାଙ୍କଡ଼ ମୁହଁ ମୁହଁ ଦେଖାଉନି। ଜାଣିଛି ଭିଡ଼ିଓ ହେଉଛି, ସେଥିପାଇଁ ମୁହଁ ଦେଖାଉନି। ଏତିକି ଜିନିଷ ଯାଇଛି ଦେଇ ପାଇଁ। ମାମା ଆସିଗଲା ଏତିକି ସାରା ଜିନିଷ ମାର୍କେଟିଂ କରିକି, ଦେଇର ବାହାଘର ଚୁଡ଼ି ସବୁ ମାର୍କେଟିଂ କରିକି ଆମେ ଆସିଲୁ, ଫେରିଲୁ ରୁମକୁ। ଫ୍ରେଣ୍ଡସ୍, ଆମେ ବି ପହଞ୍ଚିଗଲୁ, ଘର ପାଖାପାଖି ହେଇଗଲୁ, ଯିବୁ ରୁମକୁ। ଆଜିକା ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗାଁରେ ତ ରହିବାକୁ ଭଲ ଲାଗୁଥିଲା। ଗାଁରେ ଆମ ଘର ପରିବାର କେମିତି ଆପଣମାନଙ୍କୁ ଲାଗିଲା କମେଣ୍ଟରେ କୁହନ୍ତୁ। ରହିଲି, ଜୟ ଜଗନ୍ନାଥ।